ବୁଢ଼ୀମା, ଇ କରମ ସାଇର ଗୀତ ଶୁନିକରି ତ ମୋର୍ ଛାତି ପୁରା ଦୁଲକି ଯାଉଛି ଆଉ ମୋର୍ ପାଦ ତାର ସୁଖେ ନାଚି ଉଠୁଛେ। ମତେ ଏଇ ବାବଦରେ ଆଉ ଏତକା ଟିକେ ଜାନବାର ଅଛି ବୁଢ଼ୀମା।
ଆରେ, ବେଶୀ ଅଧୀର ନାଇଁ ହ। ମୁଇଁ ତତେ ପୂର୍ବ ଓଡ଼ିଶାର କଥା କହୁଛେ, ଶୁନ୍। ପୂର୍ବ ଓଡ଼ିଶାରେ କୁଆଁର ପୁନେଇ, ରଜ, ଘୋଡ଼ା ନାଚ କେତନି କେତେ ଅଛେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଟିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି, ଅଧେ ଥିଲା କଚ, ଅଧେ କଲି ଭୋଜ, ଏ ବଉଳ ମୋ ଭାଇଟି ରଜା। କୁଆଁରୀ ଝିଅର କୁଆଁରୀ ମନ ତ ଉଡ଼ି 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 ଯାଏ, ବଉଳ ଲୋ ଉଡ଼ି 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 ଯାଏ। ମନକୁ ଛୁଇଁଲି ଅଚିହ୍ନା ହାତରେ, ମନକୁ ଛୁଇଁଲି ଅଚିହ୍ନା ହାତରେ, ସାରା ଜୀବନରେ, ସାରା ଜୀବନରେ ସେ ତ ଲେଖିଦିଏ।
ପୂର୍ବ ଓଡ଼ିଶାର କଥା ଶୁନିକରି ତ ମୋର୍ ମନ ପୁରା ନାଚି ଉଠୁଛି।
ଆରେ ଆରେ ଆରେ, ଓଡ଼ିଶାରେ ତ କେତନି କେତେ ଲୋକ ନୃତ୍ୟ ଅଛେ। ତତେ ଯଦି ଗୁଟ ଗୁଟ କରି ଶୁନଉଥିମି, ଏବେ ତ ରାତି ପାହିଯିବା। ଆଚ୍ଛା ଶୁନ୍, ଆମର ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଲୋକପ୍ରିୟ ଲୋକନୃତ୍ୟଟେ ଅଛେ, ତାର ନାଁ ହଉଛେ ଘୁମରା।
ନାଚ ନାଇଁ ଖାଲି ମନୋରଞ୍ଜନରେ ଭରି ଦିଏ ସାହସ ଶକ୍ତି। କଳାହାଣ୍ଡିର ଘୁମରା ବାଜିଲେ ରେ ଭାଇ, ଦୁଲକି ଯାଏସି ଛାତି ହୋ, ଦୁଲକି ଯାଏସି ଛାତି।
ତୁଇ ଶୋଇଗଲେ ଶୋଇଯିବା ସତେ ଆମରି ଓଡ଼ିଆ ଜାତି। ଉଠ ରେ ଉଠ, ଉଠ ମୋର୍ ପୁତା, ତୁଇ ଆରମ ତୁଇ ଇତି। ତୁଇ ଶୋଇଗଲେ ଶୋଇଯିବା ସତେ ଆମରି ଓଡ଼ିଆ ଜାତି। ଉଠ ରେ ଉଠ, ଉଠ ମୋର୍ ପୁତା, ତୁଇ ଆରମ ତୁଇ ଇତି।
ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ, ପରିତାଲୋ, ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ, ପରିତାଲୋ, ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ।
ଆଚ୍ଛା ଶୁନ୍, ମୁଇଁ ତ ତତେ ଗୁଟ ଗୁଟ କରି ସବୁ କଥା କହିଦେଲି, ଇହାଦେ ମୁଇଁ ଯାଏସି।
ରହ ରହ ବୁଢ଼ୀମା, ସାରା ଓଡ଼ିଶାର କଳା ସଂସ୍କୃତି, ନାଚ ଗୀତ ସବୁ ମତେ ଗୁଟ ଗୁଟ କରି ତ ଶିଖେଇଦେଲ, ହେଲେ ବୁଢ଼ୀମା, ତମର ପରିଚୟଟା ନି ଦେଲ ଯେ।
ମୋର୍ ପରିଚୟ? ମୁଇଁ ହେଉଛେ ଉତ୍କଳ ଜନନୀ। ମତେ ଇ ଓଡ଼ିଶାର ସଂସ୍କୃତି, ଲୋକକଳା, ଲୋକଗୀତ, ଲୋକନୃତ୍ୟ ବାନ୍ଧି ରଖିଛେ। ନାଇଁ ତ ମୁଇଁ କେଭେନୁ କଣ କଣ ହେଇ ସାରିଥିତିନ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ଶୁନି ତୁମେ ଜାନ ଗୋ ଆମ ଲୋକ ନାଚ। ଆସ ଦେଖି ଶୁନି ତୁମେ ଜାନ ଗୋ ଆମ ଲୋକ ନାଚ। ଇଟା ଏ ଆମର, ଇଟା ଏ ଆମର, ଇଟା ଏ ଆମର, ଇଟା ଏ ଆମର, ଇଟା ଆଏ ତ ଆମର ସମ୍ପଦ ଗୋ ଆମ ଲୋକ ନାଚ। ଇଟା ସଞ୍ଚି କରି ସବେ ରଖ ଗୋ ଆମ ଲୋକ ନାଚ।
ଅତି ସୁନ୍ଦର, ବହୁତ।